ନମସ୍କାର, welcome to Odia Blogs with Shukla. କିଛି ସମୟ ଆମେ ପ୍ରୟାଗରାଜରେ ବିତେଇଥିଲୁ ପୁରୁଣା ସାଙ୍ଗ ଓ ମୋର ୟୋଗ ଟିଚରଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା ଆଜିର ପ୍ରୟାଗରାଜ, ପୁରୁଣା ନାଁ ଆହ୍ଲାବାଦ। ମୁଁ 20 ବର୍ଷ ତଳେ ଏଠିକି ଆସିଥିଲି। ବେଶୀ କିଛି ବଦଳିନି, ଖାଲି ଟ୍ରାଫିକ୍ ରାସ୍ତାରେ ବହୁତ ବଢ଼ିଯାଇଛି। ଆହ୍ଲାବାଦ ଫୋର୍ଟ ଆକବର 1575ରେ ତିଆରି କରିଥିଲେ। ପ୍ରୟାଗରାଜରେ ସଙ୍ଗମ କୂଳରେ ଏହା ଅଛି। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ପାଖରେ ଏହା ଅଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୋର୍ଟ ଭିତରେ ଥିବା ଅକ୍ଷୟବଟ ନାମକ ପବିତ୍ର ବରଗଛକୁ ଦେଖେଇଥିଲି। ଯଦି ଆପଣମାନେ ଦେଖିନଥିବେ, ତାହେଲେ ମୋ ଅସ୍ଥି ବିସର୍ଜନ ବାଲା ଭିଡ଼ିଓ ଦେଖିଲେ ଆପଣ ଦେଖିପାରିବେ, ସେଥିରେ ଅଛି। ଏସବୁ ଜାଗାକୁ ଆସୁଥିବା ଲୋକ କୁମ୍ଭ ମେଳାରେ ହିଁ ଭିତରକୁ ଆସିବେ ଆଉ ଆସି ଦେଖିପାରିବେ। କିଲା ଭିତରେ ଯେଉଁ ଜନାନୀ ମହଲ ଅଛି, ଯାହାକୁ ଜାହାଙ୍ଗୀର ମହଲ ମଧ୍ୟ କହନ୍ତି। ଇଏ ହେଲା ପ୍ରେସିଡେଣ୍ଟସ୍ ଭ୍ୟୁ ପଏଣ୍ଟ। ଏଠାରୁ ସଙ୍ଗମ ବହୁତ ଭଲ ଭାବରେ ଦେଖାଯାଇଥାଏ। କୁମ୍ଭମେଳା ପାଇଁ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବହୁତ ଜୋରସୋରରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଠି।
हाँ, ये संगम का पूरा।
हाँ, संगम का पूरा व्यू।
Full view.
Sangam city बहुत सुंदर। कॉफी पिउଛୁ ଆମେ। नमस्कार। और सर, आप कैसे हो?
बढ़िया ma'am, welcome to Prayagraj.
Thank you so much.
Hope so आपने प्रयागराज अच्छे से घूमा और आप जिस पर्पज से आए थे वो तो हुआ ही और आप इंजॉय भी किए हो। और कल आप तो बनारस निकल रहे हो।
हाँ जी।
तो उसके लिए भी आपको बेस्ट विशेस कि आपका जर्नी अच्छा हो और आप जाइए, आपका जो सफ़र है मंगलमय हो।
Thank you so much. और आपका पीएचडी भी बहुत अच्छे से आप कंप्लीट करो और आगे फॉर फ्यूचर स्टडीज़ के लिए भी best wishes.
Thank you.
God bless. ଯେତେବେଳେ ମୁଁ ଦିଲ୍ଲୀରେ ମୋତେ ନି ପ୍ରୋବ୍ଲେମ୍ ବହୁତ ହେଇଥିଲା, ସାର୍ ମୋତେ ୟୋଗାରେ ମୋତେ ବହୁତ ହେଲ୍ପ କରିଥିଲେ। ମୁଁ ଚାଲିବାରେ ବହୁତ ମୋତେ ଇଏ ମିଳିଥିଲା, ଆରାମ ମିଳିଥିଲା। ତ ତାଙ୍କ ଯୋଗୁଁ ମୁଁ ବହୁତ ଭଲରେ ଲାଇଫ୍ ମୋର 5 ଇୟର୍ସ ବହୁତ ଭଲରେ ଚାଲିଥିଲା। ସେଥିପାଇଁ thank you so much. बहुत बहुत छोटे हैं मेरे से, फिर भी मैं उनसे मतलब जितना उनको ब्लेसिंग्स देती हूँ उतना कम है। Thank you so much.
ଆଜି ଆମେ ପ୍ରୟାଗରାଜ ଛାଡ଼ୁଛୁ। ଯିବା ପୂର୍ବରୁ ଆମେ ଭାବିଲୁ ଆନନ୍ଦ ଭବନ ବାଟରେ ପଡ଼ିବ, ତାକୁ ମଧ୍ୟ ଆମେ ଦେଖିକି ଯିବା। ଆଗରୁ ଦେଖିଥିଲୁ, ତଥାପି ଆଉ ଥରେ ଦେଖିବାକୁ ଇଚ୍ଛା ହେଲା ଦେଖିବାକୁ।
ବର୍ତ୍ତମାନ ଆମେ ଆହ୍ଲାବାଦର ଆନନ୍ଦ ଭବନକୁ ଆସିଛୁ। ଏଟା ପୁରା ଷ୍ଟ୍ରକ୍ଚରଟା ଏଠୁ ଦେଖ। ଏଠି ଜବାହରଲାଲ ନେହେରୁଙ୍କର ଅସ୍ଥି ରଖିଥିଲେ, ଯେତେବେଳେ ଅସ୍ଥି ବିସର୍ଜନ ସଙ୍ଗମରେ ହେଇଥିଲା, ତା ପୂର୍ବରୁ ଏଠି ରଖିଥିଲେ।
ଆନନ୍ଦ ଭବନ ଗୋଟେ ହିଷ୍ଟୋରିକାଲ ମ୍ୟୁଜିୟମ୍ ଅଛି। ସଙ୍ଗମ ପରେ ମୋର ଫେଭରାଇଟ୍ ଭିଜିଟିଂ ପ୍ଲେସ୍ ହେଲା ଆନନ୍ଦ ଭବନ। ମୋତିଲାଲ ନେହେରୁଙ୍କ ଦ୍ୱାରା 1930ରେ ଏହା ତିଆରି ହେଇଥିଲା। ମୋତିଲାଲ ନେହେରୁ ତାଙ୍କ ପୁରୁଣା ଭବନକୁ କଂଗ୍ରେସ ହେଡ଼କ୍ୱାର୍ଟର୍ସ କରିବା ପାଇଁ ଦେଇ ଦେଇଥିଲେ ଆଉ ଏହାର ନାମ ତାପରେ ରଖିଥିଲେ ସ୍ୱରାଜ ଭବନ।
ମହାତ୍ମା ଗାନ୍ଧୀ ଏଠି ଶୋଉଥିଲେ। ଆଚ୍ଛା, ଏଇଟା ଇନ୍ଦିରା ଗାନ୍ଧୀଙ୍କର ବାହାଘର ଫଟୋ ଫିରୋଜ ଗାନ୍ଧୀ ସାଙ୍ଗରେ। କେଡ଼େ ସୁନ୍ଦର ଦିଶୁଛି ଇନ୍ଦିରା ଗାନ୍ଧୀ ୟଙ୍ଗ ଏଜ୍ରେ।
ଦେଖନ୍ତୁ, ଉପରୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବିରାଟ ବଡ଼ ଜାଗା ଅଛି। ପାଖାପାଖି 25 ଏକର ଜାଗାରେ ଏଇ ଆନନ୍ଦ ଭବନ ଅଛି।
ଚାଲ। ନେହେରୁ ଚାଲିଥିଲେ, ତମେ ଚାଲୁଛ ଆଉ।
Historical place. ଇଏ ମୋତିଲାଲ ନେହେରୁଙ୍କର। ଇଏ ମୋତିଲାଲ ନେହେରୁ ଏଠି ରହୁଥିଲେ। ଇଏ ତାଙ୍କର ଡ୍ରଇଂ ରୁମ୍ ଅଛି, ସୁନ୍ଦର ସଜେଇଛନ୍ତି। ଇଏ ଡାଇନିଂ ରୁମ୍ କେତେ ସୁନ୍ଦର ଅଛି। ସେତେବେଳେ ବି କେଡ଼େ ସୁନ୍ଦର ସବୁ ରହୁ। ବିରାଟ ବଡ଼ ବିଲ୍ଡିଂ ଅଛି।
ବର୍ତ୍ତମାନ ଆମେମାନେ ସ୍ୱରାଜ ଭବନ ଯାଉଛୁ। ଆନନ୍ଦ ଭବନରୁ ସ୍ୱରାଜ ଭବନ ଯିବା ପାଇଁ ରାସ୍ତା ଅଛି ଭିତର ପଟୁ। ଇଏ ହେଲା ସ୍ୱରାଜ ଭବନ। ସ୍ୱରାଜ ଭବନରେ ଇନ୍ଦିରା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଏଠାରେ ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଛି। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଏ ଜାଗାର ମହତ୍ତ୍ୱ ବହୁତ ଅଛି। ମୋତିଲାଲ ନେହେରୁ ପରେ ଯେଉଁ ନୂଆ ଭବନ ବନେଇଲେ, ତାର ନାଁ ରଖିଲେ ଆନନ୍ଦ ଭବନ ଓ ପୁରୁଣା ଆନନ୍ଦ ଭବନକୁ ସେ ସ୍ୱରାଜ ଭବନ ନାଁରେ ବଦଳାଇ ଦେଇଥିଲେ। ଦୁଇଟା ଯାକ ଭବନ ପାଖାପାଖି ଇଣ୍ଟରକନେକ୍ଟେଡ ଅଛି।
I am here today. I may not be here tomorrow. I shall
ଇଏ ବହୁତ ଫେମସ୍ ସ୍ପିଚ୍, କାହିଁକି ନା ଇଏ ହେଲା ଇନ୍ଦିରା ଗାନ୍ଧୀଙ୍କ ଲାଷ୍ଟ ସ୍ପିଚ୍, ଯେଉଁଟାକି ସେ ଭୁବନେଶ୍ୱରରେ ଦେଇଥିଲେ। ଇଏ ସବୁ ପ୍ରପର୍ଟି ନେହେରୁ ଫ୍ୟାମିଲିଙ୍କର ଥିଲା। ତାପରେ ଏହା ସବୁ ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା। ଇନ୍ଦିରା ଗାନ୍ଧୀ 1970ରେ ଏସବୁ ସରକାରଙ୍କୁ ଦେଇଦେଲେ ମ୍ୟୁଜିୟମ୍ କରିବା ପାଇଁ। ଇଏ ଥିଲା କିଛି ସମୟ ପାଇଁ ମୁଁ ଆଲାହାବାଦରେ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି, କାହିଁକିନା ଯେତେବେଳେ ଆପଣମାନେ ଆସିବେ ବନାରସ, ସେ ଆଲାହାବାଦ, ବର୍ତ୍ତମାନ ଯେଉଁ ପ୍ରୟାଗରାଜ, ଇଏ ସବୁ ବୁଲିକି ଦେଖିବେ। ଆନନ୍ଦ ଭବନ ବହୁତ ବଢ଼ିଆ ଜାଗା। ଟିକେ ଟାଇମ୍ ନେଇକି ଆସିଥିବେ, ବହୁତ ଭଲ ଭାବରେ ଦେଖିବେ ଆପଣମାନେ। ହିଷ୍ଟୋରିକାଲ ପ୍ଲେସ୍ ଅଛି ସେଠି। ମୋତେ ବେଶୀ ଭଲ ଲାଗେ, କାହିଁକିନା ସେତେବେଳେ ଏଠି ଏତେ ବଡ଼ ବଡ଼ ଘଟଣା ଘଟିଥିଲା। ସ୍ୱାଧୀନତା ସଂଗ୍ରାମ ପାଇଁ ସବୁ ଏଇଠି ହିଁ ଆରମ୍ଭ ହେଇଥିଲା। ସବୁ ଦେଖି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। Thank you so much for watching the video. Stay always healthy and happy. God bless.